ମାନବୀ ଗୁଣ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ୟୁନିକ୍ ରେସିପି, ଯାହାକି ହେଲା ମୁଢ଼ି ପକୋଡ଼ି। ମୁଢ଼ି ପକୋଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ଆପଣ ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରିବେ ଚା ସହିତ। ଆସନ୍ତୁ ଷ୍ଟାର୍ଟ କରିବା ମୁଢ଼ି ପକୋଡ଼ି। ମୁଢ଼ି ପକୋଡ଼ି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ପ୍ରଥମେ ଚାଲନ୍ତୁ ଦେଖିନେବା।
ମୁଁ ନେଇଯାଇଛି ଗୋଟେ କପ୍ ମୁଢ଼ି, ଗୋଟେ କପ୍ ବେସନ, ଦହି, କିଛି ଛୋଟ ଛୋଟ କାଟି ନେଇଛି ଆଳୁ,
ଭଲ ଭାବରେ ଲୁଣ,
ଏଠି ସ୍ୱାଦ ହିସାବରେ ଲୁଣ, ଜିରା, ହଳଦୀ ପାଉଡ଼ର।
ଭଲ ଜିରା,
ଏଠି ମୁଁ ନେଇଛି ଶୁଖା ଲଙ୍କା, କିଛି ଗାଜର, କିଛି ଛୋଟ ଛୋଟ କାଟି ନେଇଛି ପିଆଜ, କିଛି ଧନିଆ ପତ୍ର, ଏଠି କିଛି ନେଇଛି ଗ୍ରୀନ୍ ମଟର, ଏଠି ନେଇଛି ମୁଁ ଛାଣିବା ପାଇଁ ତେଲ, ଏଠି ନେଇଛି ମୁଁ ରାଶି।
ଏଇଠି ମୁଁ ନେଇଛି ଶୁଖା ପିଆଜ, ଧନିଆ ପତ୍ର, ଗ୍ରୀନ୍ ମଟର, ତେଲ, ରାଶି।
ଏସବୁ ସାମଗ୍ରୀ ନେଇ ମୁଁ ଆଜି ବନେଇବାକୁ ଯାଉଛି ମୁଢ଼ି ପକୋଡ଼ି।
ମୁଁ ଏଠି ଛଣାରେ ମୁଢ଼ି ନେଇଯାଇଛି, ୟାକୁ ଭଲ ଭାବରେ ଧୋଇ ନେଉଛି। ଛଣାରେ ଧୋଇବା ଦ୍ୱାରା ଏଠି ହାଲକା ଫୁଲକା ପାଣି ଲାଗିଥାଏ, ଆଉ ସେଥିଲାଗି ମୁଁ ଏଠି ଛଣାରେ ନିଏ। ଯଦି ଆମେ ବାଉଲରେ ମୁଢ଼ିକି ଧୋଇବା, ସେଥିରେ ତାହେଲେ ଅଧିକ ପାଣି ଲାଗିଥାଏ ଆଉ ଚିପଚିପା ହେଇଯାଇଥାଏ। ସେଥିଲାଗି ମୁଁ ଛଣାରେ ଧୋଇ ନେଇଛି। ଦେଖନ୍ତୁ, ମୁଢ଼ି ଏଇଠି ପୁରା ଗୋଟା ଗୋଟା ହେଇ ଅଛି। ଆକୁ ମୁଁ ଗୋଟେ ବାଉଲକୁ ଏବେ ନେଇଯାଉଛି। ଦେଖନ୍ତୁ, ମୁଢ଼ି ଆମର ପୁରା ଏଇଠି ଗୋଟା ଗୋଟା ହୋଇଅଛି, ଏଥିରେ ବେଶୀ କିଛି ପାଣି ଲାଗିନି। ଏଇଠି ମୁଁ 4ରୁ 5 ଚାମଚ ଦହି ଆଡ଼୍ କରି ନେଇଛି। ଆପଣଙ୍କ ପାଖରେ ଯଦି ଖଟା ଦହି ଥାଏ, ତାହେଲେ ଏଠି 2 ଚାମଚ ଆଡ଼୍ କରିବେ। ମୋ ପାଖରେ ନର୍ମାଲ୍ ଦହି ଥିବାରୁ ମୁଁ 4 ଚାମଚ ନେଇଛି। ମିକ୍ସ କରିବା ପୂର୍ବରୁ ଆପଣ ହାତକୁ ଭଲ ଭାବରେ ଧୋଇ ନେବେ, ତାପରେ ମିକ୍ସ କରିବେ। ମୁଁ ଏଇଠି ଧୋଇ ନେଇଛି। ଏଇଠି ମୁଁ ଆକୁ 15ରୁ 20 ମିନିଟ୍ କଭର୍ କରି ଛାଡ଼ି ନେଉଛି। କଭର୍ କରି ଛାଡ଼ି ନେବା ଦ୍ୱାରା, କରିକି ରଖିବା ଦ୍ୱାରା ଦହି ମୁଢ଼ିକୁ ଭଲ ଭାବରେ ଅବଜର୍ଭ କରିନେବ। ଭଲ ଭାବରେ ଏଠି ମିକ୍ସ କରି ଦେଖନ୍ତୁ, ମୋର ଏଇଠି ଅଧଘଣ୍ଟେ ହେଇସାରିଛି। ମୁଁ ଆକୁ ନେଇ ଆସିଛି। ଦହି ଆଉ ମୁଢ଼ି ଭଲ ଭାବରେ ଅବଜର୍ଭ କରି ନେଇଛି। ଆକୁ ମୁଁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ିବା ଦ୍ୱାରା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ। ମୋର ଏଇଠି ଭଲ ଭାବରେ ଚକଡ଼ି ହେଇସାରିଛି। ମୁଁ ଏବେ କାଟିକି ରଖିଥିବା ଛୋଟ ଛୋଟ ପିଆଜ ଆଡ଼୍ କରି ନେଉଛି, ଗାଜର ବି ଆଡ଼୍ କରି ନେଉଛି, ଶୁଖିଲା ଲଙ୍କାକୁ ମୁଁ ଯେଉଁ କାଟିକି ରଖିଛି ତାକୁ ବି ଆଡ଼୍ କରି ନେଉଛି, ଧନିଆ ପତ୍ର ଆଡ଼୍ କରି ନେଉଛି, କିଛି ଗ୍ରୀନ୍ ମଟର ଏଇଠି ଆଡ଼୍ କରି ନେଉଛି। ତାପରେ ମୁଁ କିଛି ଜିରା ଏଇଠି ଆଡ଼୍ କରି ନେଉଛି। ପତଲା ପତଲା କରି କାଟି ରଖିଥିବା ଆଳୁକୁ ମୁଁ ଏଇଠି ଆଡ଼୍ କରି ନେଉଛି। ଜାଣିଥିବେ ନା, ଆପଣ ଯେକୌଣସି ପକୋଡ଼ି ବନାଏ ସେଥିରେ ବେସନ ଆଡ଼୍ କରନ୍ତି, ସେଥିପାଇଁ ମୁଁ ଏଥିରେ 3ରୁ 4 ଚାମଚ ବେସନ ବି ଆଡ଼୍ କରିନେଇଛି। ମୁଁ ଏଠି ସ୍ୱାଦ ହିସାବରେ ଲୁଣ ନେଇଯାଉଛି। କଲର୍ ଭଲ ଆସିବା ଲାଗି ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ମିଶାଇ ନେଇଛି। ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଏଥିରେ ମୁଁ ଆଡ଼୍ କରିନେଉଛି 1ରୁ 2 ଚାମଚ ରିଫାଇନ୍ ଅଏଲ୍। କହିବାକୁ ଭୁଲି ଯାଇଥିଲି, ମୁଁ ଏଠି 1 ଚାମଚ ସୋରିଷ ଏଇଠି ଆଡ଼୍ କରିନେଉଛି। ଦେଖନ୍ତୁ, ସୋରିଷ ଏଇଠି ଫୁଟି ଆସିଲାଣି। ମୁଁ ଏଇଠି ରଖିଥିବା ରାଶିକୁ ଏଇଠି ଆଡ଼୍ କରିନେଉଛି। ଆପଣ ଚାହିଁବେ ଯଦି ଏଇଠି ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ନଥିବାରୁ ମୁଁ ଏଇଠି କିଛି ଆଡ଼୍ କରିନି। ଦେଖନ୍ତୁ, ରାଶିର କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ବନ୍ଦ କରିନେଉଛି। ମିକ୍ସ କରି ରଖିଥିବା ବେଟରରେ ମୁଁ ଏଇଠି ୟାକୁ ମିଶାଇ ଦେଉଛି, ଭଲ ଭାବରେ ମିକ୍ସ କରି ନେଉଛି। ରାଶି ଦେବା ଦ୍ୱାରା ପକୋଡ଼ିଟା କ୍ରିସ୍ପି ଲାଗିଥାଏ ଓ ଖାଇବା ପାଇଁ ବହୁତ ହେଉଛି ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ଆପଣ ଆକୁ ସ୍କିପ୍ କରିପାରିବେ।
ଭଲ ଲାଗିଥାଏ। ମୁଁ ଆକୁ ଭଲ ଭାବରେ ମିକ୍ସ କରି ନେଉଛି।
ଦେଖନ୍ତୁ, ମୁଁ ଏଠି କରେଇ ନେଇଯାଇଛି। କରେଇରେ ତେଲ ଗରମ ହେଇସାରିଛି। ମୁଁ ଏଇ ଟାଇପ୍ର ସେପ୍ କରିନେଇଛି। ଆପଣ ଯଦି ଚାହିଁବେ ଅଲଗା କିଛି ସେପ୍ କରି ନେଇପାରିବେ। ପକୋଡ଼ି ଗୁଡ଼ିକୁ ମୁଁ ଏଇଠି ସବୁ ଆଡ଼୍ କରି ନେଉଛି। ପକୋଡ଼ି ସବୁ ଦେଇସାରିବା ପରେ ମୁଁ ଏଠି ଓଲଟା ପାଲଟା କରିଦେଉଛି, ନହେଲେ ତ ତଳେ ଲାଗିଯିବାର ସମ୍ଭାବନା ଥାଏ। ସେଥିଲାଗି ଆପଣ ଭାବୁଥିବେ ଏଠି ଏତେ ବବୁଲ୍ସ କ'ଣ ପାଇଁ ହେଇଛି। ଦହି ଆଡ଼୍ କରିବା ଦ୍ୱାରା ଏଠି ସବୁ ବବୁଲ୍ସ ହେଇଛି। ଦେଖନ୍ତୁ, ପକୋଡ଼ି ଆମର ଏଇଠି ପୁରା ରେଡ଼ି ହେଇସାରିଲାଣି। ମୁଁ ଆକୁ ସର୍ଭ କରି ନେଉଛି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା କ୍ରିସ୍ପି ମୁଢ଼ି ପକୋଡ଼ି। ଆକୁ ବନେଇବା ପାଇଁ ମୋତେ ଟୋଟାଲ୍ 10 ମିନିଟ୍ ଟାଇମ୍ ଲାଗିଲା। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। Okay friend, bye bye.